କଣ ହେଲା ଲେ ଝିଅ?
ଆମର ତାଙ୍କୁ ଦେଖିଛ କିଏ?
ହେଲେ ଝିଅ, ଏ ଅଦିନ କାଳରେ ଆମ୍ବର ଟାଙ୍କ କୁଆଡେ ଆସିଲା ଲୋ?
ହଁ। ଆମର ଟାଙ୍କୁ ନାହିଁ ହେ।
କଣ?
ମୋ ପତି।
ପଟି ନା ଗନ୍ଥା ଲୋ?
ମୋ ଗିରସ୍ତ।
ଗୃହସ୍ଥ ମାନେ?
ମୋ କାନ୍ତ।
ଇଟା କାନ୍ଥ ନା ପଥର କାନ୍ଥ ଲୋ ଝିଅ?
ମୋ ସ୍ୱାମୀ ହେ।
ଜୟ ଜଗନ୍ନାଥ ସ୍ୱାମୀ କିଲା?
ମୋ ପିଲାର ନାନା।
ତାର ନାନା ବାଜା ବାଲା ଇଆର ଅନା।
ହେଲେ ଝିଅ, ତୋର ପିଲାର ନନା ମଧ୍ୟ ଅଛି କିଲୋ?
ନାହିଁ ହେ।
ହଁ।
ମୋ ହଜବେଣ୍ଡ।
ଏଟା ହିନ୍ଦୀରେ କହିଲା, ଓଡିଆରେ କହିଲା, ଇଂଲିଶରେ କହିଲୁ?
ଜାଣିପାରୁନ କିଏ? ମୋ ଘଇତା ହେ।
କେତେ ଜାଣି ହେଲେ ଝେ,
ଏଇଟା ଓଡିଆ ଭାଷା।
ତୋର ଘଇତା, ତୋର ପତି, ତୋର କାନ୍ତ।
ହଁ।
ଶୁଣେ, ଆମେ ନାଚୁଆ ଲୋକ।
ହଁ ତ ଜାଣିଛି।
କାଲି କେତେ କିଲୋମିଟର ଦୂର ଥିଲେ ଏତେବେଳକୁ ଅଙ୍ଗାର ଗାଁରେ।
ହଁ।
କେମିତି କାକର ଲାଗିଲା ଯେ।
ଆଉ?
ଆଁ?
ଆଉ?
ଶୁଣେ, ଆମେ ନାଚୁଆ ଲୋକ କେବେ କୋଉ ଗାଁରେ ରହୁଛୁ।
ଆଚ୍ଛା ଆଚ୍ଛା।
ତୁମ ସ୍ୱାମୀର ରୂପ, ତୋ ସ୍ୱାମୀକୁ ଖୋଜିବାକୁ ଆସିଛୁ।
ହଁ।
ଆଁ?
ହଁ।
ସେ ପାଇଁ ତମ ସ୍ୱାମୀର ରୂପ ବର୍ଣ୍ଣ ଟିକେ ଖୋଲିକି କହ ବୋଲି କହିଲି।
ଖୋଲିକିରି କହିବି?
ହଁ।
କେନ୍ଦୁକାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତରଟିଏ, ଉଚ୍ଚ ବେଲେ ତାଳ ଗଛରୁ ଅଧେ, ଆଉ ଚିକଣ ବେଲେ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ।
ହଁ। ହଁ।
ତା ମୁଣ୍ଡଟା ହଣ୍ଡା ପିରି, ଆଖିଟା ତାଟିଆ ପିରି, କାନ ଯାକ କୁଲା ପିରି, ନାକଟା ନଙ୍ଗଳ କଣ୍ଟି ପରି, ଆଉ ଜିଭଟା କେମିତି ଜାଣିଛ ସାନ୍ତେ?
କେମିତି?
ଏତେ ଲମ୍ବା ଶାବଳ ପରି।
ମାଷ୍ଟର, ଏଇଟା ମୋର ମାପି ଦେଇଛି ହେଇଛି।
ହଁ। ହେଲା, ନିଜର ସ୍ୱାମୀ ନିଜର ସ୍ତ୍ରୀ।
କାହିଁକି ବୋଇଲେ ମୋର ଖାଇବାଟା ଲମ୍ବା, ଶୋଇବାଟା ଲମ୍ବା,
ହଁ। ଆଚ୍ଛା। ହଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ।
ମୋର କାମଟା ଲମ୍ବା, ଆଉ ମୋ ଜିଭଟା ପୁରା 17 ଫୁଟ 3 ଇଞ୍ଚ ଅଛି।
ଆଚ୍ଛା। କେତେ?
17 ଫୁଟ 3 ଇଞ୍ଚ କାଢିବି ମୋ ଜିଭଟା ହେ।
କିସ୍ କାଢିବ ରେ? ହେରେ ପୁଅ, ତୁ 17 ଫୁଟ 3 ଇଞ୍ଚ କଲୁ, ମୁଁ ପାଗଳ ପଡିଗଲି।
କାହିଁକି?
ଆଁ?
କାହିଁକି?
କାହିଁକି ବୋଇଲେ ବୁଝିଲୁ, ଯୋଉ ଜିଭ କାଢିବୁନି, ତଳେ କଣ ପଡିଛି ଦେଖେ।
କଣ କହୁନ? ହଁ, କଂକ୍ରିଟ ରୋଡଟା।
ତତେ ମୁଁ କାଢେ ବୋଲେ କହିଥାନ୍ତି, ତଳେ କଂକ୍ରିଟ ଅଛି, ତୁ ଯଦି କାଢିବୁ ଛିଡିଯିବ।
ହଁ ତ, ହଁ, ଛିଡ଼ିଯିବ, ଅଗୁଡ଼ା ଛିଡ଼ିଯିବ।
ହେଲେ ତୁ କଣ କହିଲୁ ଯେ ମାଷ୍ଟର ଯୋଗୁରୁ କାଢିଲି।
ନାଇଁ, ତମେ ନ କହିବା ପୂର୍ବରୁ ମୁଁ ଟ୍ରେନ୍ ପକାଇଲା ବେଳକୁ ଜାଣିଦେଇଛି ଏଇଟା କଂକ୍ରିଟ ରୋଡଟା।
ଆଁ?
ତିନି ବେଢା ଅଣ୍ଟାରେ ଗୁଡେଇଛି, ଆଉ 3 ଇଞ୍ଚ ହବ ବାହାରେ ରଖିଯାଏ।
ଆଚ୍ଛା। ହଁ।
ହଇଲୋ, ଏଇ ହଲେଇନି ଲୋ, କୁଆଡେ ହଲିବ ଲୋ ଏଇଟା ଥଣ୍ଡା ପବନରେ?
ଆଉ ହଲୁଛି କିଆ? ସାନ୍ତେ,
ହଁ।
ଏପରି ଲୋକଟା ଦେଖିଛ କିଏ?
ଏପରି ଲୋକଟି ଝଣେ ଝିଅ, ଆମେ ଆସିଲେ କେତେଟା ଟାଇମରେ ଆସିଲେ?
ହଁ। ଆମେ ଦିଟା ବେଳୁ ଆଇଲେ।
2ଟା ବେଳକୁ। ଦେଖେ, ମାଥୁରୁ ପ୍ରସାଦ କିନି ଏବେ 30 32 ଦିନ ହେଲା ନାଚ କରିଥିଲେ।
ବଢିଆ ହେଇଥିଲା। ହଁ। ଏମିତି ପୁଣି ମିଳିନଥିଲା ଏ ସାନ୍ତେ।
ଏମିତି
ଏଥିରେ ବୋଲେ ପ୍ରସାଦ
ପୁଣି ମିଳିନଥିଲା।
ହେଲେ ବୁଝିଲୁ, ପ୍ରସାଦ ଖାଇଲା ପେଟେ ଷ୍ଟେଜ ପାଖକୁ ଆସିଥିଲା, ଟିକେ ଲଡ ରହିଲା, ଏଥିରେ ମଠ ପଳେଇ ଅଛି, ଖଟରେ ଶୋଇছিল।
ହଁ। ପେଟେ ଖାଇଲା। ଆଇଥିଲା। ଖଟରେ ଶୋଉଛି?
ହଁ।
କୋଉ ଖଟରେ ଶୋଉଛି ଏ?
ଦେଖେ, ମଠ କୋଉଠି ଅଛି ଦେଖିଲ।
ଏଇଆଡେ ଅଛି। ହେଲେ ଯିବି ଯିବି ଯେ ସାନ୍ତେ, ଚିହ୍ନି ପାରିବିନି।
ଆଜେ କଣଲ? ହେଲେ ତୋର ସ୍ୱାମୀ କି ତୁ ଚିହ୍ନିବୁନି, ମୁଁ ଆଗା ଚିହ୍ନିବି କିଲୋ?
ଆଉ ତମେ ଦେଖିଛ, ଆଉ ତମେ ଚିହ୍ନିଲନି?
ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା ଯେ?
2 ମାସ ହେଲା ଏବେ।
ଏବେ ନୂଆରେ ଷ୍ଟାର୍ଟ କରୁଛୁ ଆଖଡ଼ା।
ଦେଖି ଜାଣି।
କେତେ ଦିନ ହେଲା ରେ?
ଏବେ 2 ମାସ 7-8 ଦିନ ହବ ରିବିନି କାଟିଛୁ ଆଜ୍ଞା।
ଆଚ୍ଛା, ହେଲେ ଏବେ ଫାଷ୍ଟ ରିବିନି କଥା।
ହଁ, ଏବେ ମେନ୍ ଆରମ୍ଭ, ମାନେ ମାର୍ଗଶିର ମାସ ହେଲା, ଆମର ଗୁରୁବାର ମାନ ପୂଜା ହବ ଏଥର।
ଆଚ୍ଛା, ହେଲେ ଝେଇ, ହଁ, ଏଇଟା ଫାଷ୍ଟ କରିବାକୁ ପଡିଲା।
ହଁ, ଏଇଟା ପୂଜା ହବ, କାଲି ପୂଜିବ।
ପିଲାର ବସ୍ତ୍ର ଦେଖିଲୁ, ମୁଁ ଜାଣିଦେଲି ରେ।
ହଁ, ଦେଖୁନ ତାକୁ କେତିକି ସଜେଇଛି କାଲି ଗୁରୁବାର ବୋଲି।
ଆଁ?
ଏ ଗାଁରେ କା ମାଇକିନାର ବେକରେ ଏତିକି ସୁନା ଅଛି? ନାଇଁ, ତମେ ଭାବୁଥିବ ଏଇଟା ମଦୁଆ ଭିକ ମଗଡ଼ା। ଦେଖ ମୋ ମାଇପକୁ ଦେଖ, ଆହୁରି ଗୋଟେ ଆଣିନି ଆଜ୍ଞା, ସେଇଟା କେତେ ଲୋ?
କଣଟା ରେ?
32 ତୁଳା ପରା।
ହଁ।
ସେଟା ପାନପତ୍ର ରୂପାର, ଯୋଉ ମାଇକିନା ଏଠି ଖୋଜୁନାହାନ୍ତି କି, ସେଇଟା ଷ୍ଟାଇଲ।
ହଁ ରେ। ଆଚ୍ଛା, ସେଟା ଷ୍ଟାଇଲଟା।
ଆଉ ନାତିରେ ନଗେଇଲେ ଏକାନି ସେଠି ଜଙ୍ଘ ବାଦନା ହେଇଯିବ ଆଜ୍ଞା।
ହେରେ ପର, ସେ କହୁଥିଲା କାର୍ଡ ଦେବାକୁ ଆଇଲେ ଗୁରୁ।
ହଁ,
ଆଜ୍ଞା, ମତେ ଗୋଟେ ଏମିତି ସ୍ୱାମୀଟି ମିଳିଛି, ପ୍ରତିଦିନ ମୋ ଲୁହ ନ କାଢିଲେ ମୋର ଦିନ ସରିବନି।
କଣ ହେଲା?
ପ୍ରତିଦିନ ମୋ ଲୁହ ଯଦି ନ କାଢିବି ମୋର ଦିନ ସରିବନି।
ହଁ, ହଁ,
ବଢିଆ ସ୍ୱାମୀ ମିଳିଲା ବୋଲି କହିବେ।
ନାଇଁ ଆଜ୍ଞା, ସେ କହିଦେଲା ବୋଲି ଆପଣ ବିଶ୍ୱାସ କର, ଆପଣ ଦେଖୁନାହାନ୍ତି।
ନାଇଁ ନା, ମୁଁ କହୁଛି ଶୁଣୁନୁ, ସେଇଟା ତ ମୁଁ ତତେ କହିବ ଆଜ୍ଞା, ମୁଁ ତାଙ୍କ ଘରକୁ ନ ଯିବା ପୂର୍ବରୁ ବୁଝିଲୁ ମୋ ପାଇଁ କେତେ କରିଥିଲେ ମତେ ଦେଖେଇଲା ରେ।
ହଁ ହଁ ହଁ, କେମିତି କରିଛି ଜାଣିଛ?
ହଁ,
ଏ ଦିଅ ସୁନା ତମେ ନୟ କର, କେତେ ଟଙ୍କା ହବ?
ପ୍ରାୟ 5-7 ଲକ୍ଷ ଟଙ୍କା ହବନି ସେଟା ହୀରାଟାରେ ଟିକେ ମାଟି ଆଗେ ଦଉଛି।
ହବ ନା ବୋଇଲେ 22 କ୍ୟାରେଟ, 24 କ୍ୟାରେଟ, 18 କ୍ୟାରେଟ, ମୋର ସୁନା ସବୁ 12 କ୍ୟାରେଟ।
ହଁ ହଁ, ତ ତଳକୁ ତଳକୁ ଆଗା ସବୁ ଆଣୁଛେ।
ଆଉ ଉପରକୁ ଯାଉଛି ମୋ ସୁନା।
ହଁ
କାହିଁକି ବୋଇଲେ ଏତିକ ସୁନା ଲଗେଇଛି, ଆଜି ଅସୁବିଧା ପଡିଛି ବୋଲି ଆ ମୁଣ୍ଡର ବେକରୁ ଯଦି କାଢିକିରି କୋଉଠି ବନ୍ଧା ପକେଇବ, କିଏ 11 ଟଙ୍କା ଦବନି ଆଜ୍ଞା।
ହଁ, ସତ ନା ମିଛରେ?
ନାଇଁ ଆଜ୍ଞା, 11 ଟଙ୍କା ଦେଲେ ବି କଷ୍ଟରେ ଆଗା ଦବ।
ଆଚ୍ଛା, ଏଟା ଶାଳିମା ବାଉଁଶ ଭଳିଆ ସୁନାଟା।
ଜାଣିନ କି ବାହାର ଛକ ଚକିଆ ଭିତର ପଡିଲା।
ଆଚ୍ଛା, ହେରେ ଭାଇ ବସ।
ହଉ ହଉଛି ଆଜ୍ଞା,
ଶୁଣେ ଝିଅ, ଆଜ୍ଞା ମାନେ କଣ କହିଛନ୍ତି ଜାଣିଛୁ?
ସାନ୍ତେ। କଣ?
ବେଶୀ ସମୟ ଲଗେଇବେ ଦେଇ କହିଛନ୍ତି, ତେଣୁକୁ ଆମେ ଆଗରୁ ସତର୍କ ହେଇଯିବା।
ନା ନା। ହଁ।
ସ୍ୱାମୀକି ଯଦି ଖୋଜିବାକୁ ଆସୁଛି ତ ଖୋଜିବୁ, ଏପଟେ ଯା।
ହଁ।
ଆଡ଼େ ଯାହାରି।
ସାନ୍ତେ, ମୁଁ ଆଇବାର ନାଇଁ, ମୁଁ ନାଚ କରିବାର 40 ଦିନ ହେଲା।
ହଁ
ମୁଁ ଦେଖୁଛି ତମେ ମତେ ଝିଅ ଝିଅ ବୋଲତେ, ତମ କଣ ଆମର ଝିଅ ଏ?
ହଁ,
ହଁ, ଏଥର ଯାଇକିରି ରାସ୍ତାଟା ଧଇଲା, ଶାନ୍ତିଟା ଥ ମାଷ୍ଟରକୁ ଏମିତି କହୁନ।
ହେରେ ଭାଇ ଶୁଣରେ ଶୁଣରେ, ଏ 32 ଦିନ ହେଲା ଆଜି ପ୍ରଶ୍ନର ଉତ୍ତର ଦେବାକୁ ଥିଲା କି?
ହଁ, ଯୋଉ ଗାଁରେ ସେ ମାଟି ପରା ପବିତ୍ର ମାଟି, ଭୁଲ ନା?
ମୋର ପ୍ରକୃତରେ ଭୁଲ। ଗୋଟେ ଝିଅକୁ ଯଦି ଝିଅ ଡାକିବା ପ୍ରକୃତରେ ଜଣଙ୍କର ଭୁଲ।
ହଁ, ଏଟା ଝିଅ ବୋଲି ଡାକା ଆକୁ ମାଇବ
ଆକୁ କଣ କହିବା କଥା ଯେ ନାଇଁ ରେ, ମୁଁ ମାଇପ କେବେ କହିବି କି?
ଆଉ କିସ ନାଇଁ, ନା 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 ଧରି କହିବା କଥା।
ନା ଧରିକି କହିବା କଥା।
ପଚାର, ନାଁଟା ପଚାର।
ଝିଅ, ତୋର ନାଁଟା ଟିକେ ମତେ ହାତରେ ଯଦି କହିଥାନ୍ତୁ।
ହଁ। ତମେ ମତେ କେବେ ପଚାରିଛ କି?
ହଁ, ଭୁଲ ନାହିଁ।
ଏଇଟା ମୋର ଆଗା ଭୁଲ ଆଉ। ଆଚ୍ଛା, ତୋର ନାଁ କଣ?
ମୋର ନାଁ ହଉଛି ରଙ୍ଗ।
ତୋ ନାଁ କଣ ରେ?
ମୋ ନାଁ ଜଙ୍ଘ
ତୋର ଏଇ ଗୋଟେ ନା କିଲୋ?
ରାଜଜୋଟ।
ନାଇଁ, ମୋର ଚାରିଟା ନାଁ ହେ।
ଚାରିଟା ନା?
ହଁ।
ହେଲେ ତୃତୀୟ ନାଁଟା?
ଦ୍ୱିତୀୟ ନାଁ ହଉଛି ମୀନାକ୍ଷୀ।
ମୀନା।
ତା ନାଁ ମୀନାକ୍ଷୀ, ମୋ ନାଁ
କହୁନୁ।
ମୁନାଖା। ମୁନାଖା।
ତୁ କଣ ପଠାନ ରେ?
ନାଇଁ ଆଜ୍ଞା, ମୁନାଖା।
ଆଚ୍ଛା।
ଆଉ ତୃତୀୟ ନାଁ ହଉଛି ଦୀପାଳି।
ହଁ, ତୋ ନାଁ କଣ ରେ?
ତା ନାଁ ଦୀପାଳି, ମୋ ନାଁ ସରିତା। ରାଜଜୋଟ ତା ବ୍ରାହ୍ମଣ ଡାକିବାକୁ ଦରକାର ନାହିଁ।
ଆଚ୍ଛା, ତୋର ଝିଅ ଚତୁର୍ଥ ନାଁଟା?
ଚାରି ନମ୍ବରଟା ନାଁଟା କହିବି ଯେ ସାନ୍ତେ, ଲାଜ ଲାଗୁଛି।
ହଁ, କଣ ପାଇଁ?
ଲାଜ ଲାଗୁଛି।
ମାଷ୍ଟର କହିବା କଣ ଅଛି?
ହେଲେ ମୁଁ ଧୀରେ କହିଦି ନା?
କି ନାଇଁ ନାଇଁ, ଧୀରେ ଲଭ ନାଇଁ, ଲଭ ନାଇଁ, ଆଟି କହ।
ଧୀରେ କହିଦି ସାନ୍ତେ।
ନାଇଁ ନାଇଁ, ଧୀରେ କିନି।
ଧୀରେ କହିଲେ ବାଜା ଲୋକ ବାଜା ମତେ କହିବ।
ହଁ ହଁ,
ଧୀରେ କହିଦି କି?
ହଁ, ହେଲେ ତମର ତାଙ୍କର ଟିକେ ଘରେ ଥାଉଛି ତ ସେ ପାଇଁ କହିଦେ, ତାକୁ କହିଦେ ମତେ ମାଷ୍ଟର କହିଲି କହିବେ।
ଶୁଣ ହେ, ନାଣ୍ଡି ନାଣ୍ଡି।
କିଛି ନାଇଁ। ଏ ପାଟି କର୍ଣ୍ଣରେ ଘର ଘୁଷୁରା ବଦଳେଇ ଦିଆ, ମୋ ଘରଟାକୁ ତୁ ଆଗା ଭାଙ୍ଗିଲୁ ରେ। ହେଲା ମାଷ୍ଟେ, ତା ନାଁ ନାଣ୍ଡି, ମୋ ନାଁ ନଣ୍ଡା।
ଆରେ ଭାଇ, ହଁ, ମୂର୍ଖ ପିଲା, ତୁ ସବୁ ଭାବି ଭାବି କହୁଛୁ କି?
ନାଇଁ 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 ନାଇଁ, ଏ ସବୁ ଦୈବର ସୁଘଟଣା।
ହଁ, ଆରେ ଭାଇ, ସିଏ ତ ଲଣ୍ଡି କି ଲଣ୍ଡା କି ତାର କଥା ହେଲା, ତୁ କେମିତି ଲଣ୍ଡା ହେଇଗଲୁ ରେ?
ହଉ, ହଁ ହଁ, ସେଇଟା ପଚାରୁନାହାନ୍ତି। ଆକୁ ଆ ଗୋସେଇ ଶୋଇଥିଲା,
ମୂର୍ଖ ପିଲା, କୋଉଠି ଶୋଇଥିଲା ରେ?
ଶୋଇଥିଲା ଜଗନ୍ନାଥ ମନ୍ଦିରରେ, ପୁରୀରେ ମାନସିକ ଥିଲା।
କୋଉଠି? ଆଚ୍ଛା, ଆଚ୍ଛା ଆଚ୍ଛା, ସେମିତି ମାନସିକଟା ବୋଲି କହିଲେ ମୁଁ ଜାଣିନି କି ରେ?
ହଉନି ଆଜ୍ଞା, ଆହୁରି 2 ଘଣ୍ଟା ରହିବ ନିଶାଟା, ସେଇଠୁ ଛାଡ଼ିଯିବ, ବୁଝିଲ?
ହଉନି। ଆଚ୍ଛା,
ଆ ଗୋସେଇ ବା ଶୋଇଥିଲା। ହେ ପ୍ରଭୁ କାଳିଆ ଠାକୁର, ମୋ ନାତୁଣୀ ଯଦି ଗୁଲୁଗୁଲିଆ ହେଇକିରି ଭାରତ ନୀଳରେ ଥେଇ ଥେଇ ନାଟ କରିବ, ମୋର ବଳ ନଥିଲେ ହେଲେ ମୋ ନାତୁଣୀକି ପେଲି ପେଲି ନେଇ ନଣ୍ଡା କରିଦେବି।
କୋଉଠି?
ପୁରୀରେ।
ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଲଣ୍ଡା କରିଦେଇ ମାନସିକ ପୂର୍ଣ୍ଣ ହେଇଯିବ।
ହଁ, ନଣ୍ଡା କରିଥିଲା, ଗୋସେଇ ବାପା ଶୋଇଥିଲା ତାକୁ।
ଝଡ଼ ସରିଲା। ହଁ,
ଆଉ ମୋ ଗୋସେଇ ମା ଶୋଇଥିଲା କଣ ଜାଣିଛ?
କୋଉଠି?
ମୋ ନାତି ଯଦି।